ବାଙ୍କୀ ରେ ବନ୍ୟା ଛାଡିଲା ପରେ ଦାଉ ସାଧୁଛି ବର୍ଷା। ଚଳିତ ବର୍ଷର ବନ୍ୟା ବାଙ୍କୀବାସୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ବାଙ୍କୀବାସୀଙ୍କ ସୁଖ ଦୁଃଖର ସାଥୀ ହେଉଛି ମହାନଦୀ। କିନ୍ତୁ ଲଗାଣ ବର୍ଷା ଏବଂ ମହାନଦୀର ବନ୍ୟା ଜଳ ମୁଖ୍ୟତଃ ରାସ୍ତାଘାଟ ଯେତିକି ଖରାପ କରିଛି, ତାଠାରୁ ବହୁଗୁଣର କ୍ଷତି କରିଛି ଚାଷୀ କୂଳର। ଗୋଟିଏ ବର୍ଷ ପାଇଁ ଲକ୍ଷାଧିକ ଟଙ୍କାର ଉଭୟ ଧାନ ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଜୁଲାଇ 30 ତାରିଖରୁ ତାଳବସ୍ତ ବିଲିପଡ଼ା ଗହିର ମଧ୍ୟରେ 10 କିଲୋମିଟର ରାସ୍ତା ବନ୍ୟାଜଳ ପ୍ରବାହିତ ପାଇଁ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ତଳବସ୍ତ, ବିଲିପଡ଼ା, ବାଙ୍କୀ ଏବଂ ଗୋପାଳପୁର ପଞ୍ଚାୟତର 10 ଗୋଟି ଗ୍ରାମର ଚାଷୀଙ୍କ ଶାରଦ ଧାନ ଓ ପନିପରିବା ଉପରେ ସପ୍ତାହ କାଳ ପାଣି ରହିବା ଦ୍ୱାରା 90 ଭାଗ ଚାଷ ସମ୍ପୂର୍ଣ୍ଣ କ୍ଷତି ଘଟିଛି। ବନ୍ୟା ଛାଡ଼ିବା ପରେ ଲୋକେ ଟିକେ ଆଶ୍ୱସ୍ତି ହେଲା ବେଳକୁ 2 ଦିନର ଲଗାଣ ବର୍ଷାରେ ବିଲମାନଙ୍କର ବଦଳ ପାଣି ରାସ୍ତା ଉପରେ ଆଜି ପ୍ରବାହିତ ହେଉଥିବାର ଦେଖାଯାଇଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.